କଟକ ସଦର ବ୍ଲକ ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଭାରତ ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ ସଭା ଏଏଓ କଟକ ସଦର ମୋନାଲିସା ଜେନାଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଉପରେ ଆଲୋଚନା କରିବାକୁ ଯାଇ ଉକ୍ତ ଅଭିଯାନ ଉଦ୍ଦେଶ୍ୟ ସମ୍ପର୍କରେ ଅତିଥିମାନେ ଅବଗତ କରାଇଥିଲେ। ଏଥିସହିତ 29 ମଇରୁ 12 ଜୁନ 2025 ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନରେ 1.5 କୋଟିରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ସହ ସିଧା ଆଲୋଚନା, 700 ଜିଲ୍ଲାରେ 200ରୁ ଅଧିକ ବୈଜ୍ଞାନିକ ଦଳର ଯୋଗଦାନ, ନୂତନ ପ୍ରଯୁକ୍ତି ବିଦ୍ୟା ସହଭାଗୀ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା। ଚାଷୀମାନଙ୍କର ମତାମତ ଓ ସୃଜନଶୀଳତାର ଦସ୍ତାବିଜକରଣକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆତ୍ମାର ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ, କଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସବିତା ମାଝୀ, Principal Scientist ICAR CRRI Doctor Meera Kumari Kar, Senior Scientist and Head KVK Cuttack Doctor Ranjan Kumar Mohanty, CRRI ବୈଜ୍ଞାନିକ ଡକ୍ଟର ରାଜନ କମ୍ବୋଜ, ବିଏଓ କଟକ ସଦର ଶ୍ରୀମତୀ ଜାଫନା ରାୟ, ଆଡିସନାଲ ଭିଏଏସ୍ କଟକ ସଦର ଡକ୍ଟର ଅନିତା ପ୍ରଧାନ, ଭିଏଏସ୍ କଳପଡ଼ା ଡକ୍ଟର ଶୁଭଶ୍ରୀ ତ୍ରିପାଠୀ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି କୃଷି ରଥର ଉଦ୍ଘାଟନ କରିବା ସହିତ ଚାଷୀ ଭାଇ ଭଉଣୀମାନଙ୍କୁ ଉକ୍ତ ଅଭିଯାନ ଉଦ୍ଦେଶ୍ୟ ତଥା ଉନ୍ନତମାନର କୃଷି ସମ୍ପର୍କରେ ଅବଗତ କରାଇଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।